ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ସେନାର ଏନକାଉଣ୍ଟର। ଗୁଳି ବିନିମୟରେ ଜଣେ ଆତଙ୍କୀ ନିହତ। ଅଧିକ ସଂଖ୍ୟକ ଆତଙ୍କୀ ଲୁଚିଥିବା ସନ୍ଦେହରେ ସେନାର ଜୋରଦାର କମ୍ବିଂ ଅପରେସନ। ଗତ ବୁଧବାରଠାରୁ ଚାଲିଛି ସର୍ଚ୍ଚ ଅପରେସନ। ସ୍ଥାନୀୟ ପୋଲିସ, ଅର୍ଦ୍ଧସାମରିକ ବାହିନୀକୁ ନେଇ ସେନାର ମିଳିତ ଅପରେସନ। ଆସିଲା ଆତଙ୍କବାଦୀ ତହବୁର ରାଣାର ପ୍ରଥମ ଫଟୋ। ଆମେରିକାରେ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରିବାର ଚିତ୍ର। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଏନ୍ଆଇଏ ରିମାଣ୍ଡରେ ଅଛି ରାଣା। ମୁମ୍ବାଇ ଆକ୍ରମଣ ନେଇ ଚାଲିଛି ଘନ ଘନ ଜେରା। ଦିଲ୍ଲୀରେ ପ୍ରପର୍ଟି ଡିଲରକୁ ଗୁଳି କରି ନିର୍ମମ ହତ୍ୟା। ପଶ୍ଚିମ ବିହାର ଅଞ୍ଚଳରେ ବିଚ୍ ରାସ୍ତାରେ 8ରୁ 10 ରାଉଣ୍ଡ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। କାରରେ ଯାଉଥିବା ବେଳେ ମାରିଥିଲେ, ହୋଇଥିଲା ସଂଘବଦ୍ଧ ଫାୟାରିଂ। ଗୁଳିମାଡ଼ କରି ଫେରାର ଦୁର୍ବୃତ୍ତ। ଟିମ୍ ଗଠନ କରି ପୋଲିସର ତଦନ୍ତ ଜାରି। ଗୁଜରାଟ ସୁରଟରେ ଏକ ବହୁତଳ କୋଠାରେ ଭୟଙ୍କର ନିଆଁ। ଭେସୁ ଅଞ୍ଚଳରେ ଥିବା ଏହି କୋଠାର ସପ୍ତମ ମହଲାରେ ଲାଗିଛି ନିଆଁ। ସକାଳୁ ନିଆଁ ଲାଗିଥିବା ବେଳେ ଲିଭେଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଉପର ମହଲାକୁ ନିଆଁ ବ୍ୟାପିବା ସମ୍ଭାବନା ଥିବାରୁ ରେସ୍କ୍ୟୁ ଅପରେସନ ଜୋରଦାର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ୱାକଫ ଆଇନକୁ ନେଇ ଥମୁନି ତାତି। ଜମ୍ମୁ କାଶ୍ମୀର ଶ୍ରୀନଗରରେ ପିଡିପି ନେତାଙ୍କ ଜୋରଦାର ହଙ୍ଗାମା। ଆଇନକୁ ନେଇ ନ୍ୟାସନାଲ କଂଗ୍ରେସ ସରକାରଙ୍କ ଆଭିମୁଖ୍ୟକୁ ନେଇ ସମାଲୋଚନା। ବିଧାନସଭାରେ ଅଧିନିୟମ ନେଇ ଆଲୋଚନା ଦାବି କରି ଆସୁଛି ପିଡିପି। ଭାରୀ ମହରଗ ସୁନା ଦର ହେଲାଣି ଲକ୍ଷେ ମୁହାଁ। 24 କ୍ୟାରେଟ 10 ଗ୍ରାମକୁ 95,000 ଟଙ୍କା ପାର। 22 କ୍ୟାରେଟ ହେଲାଣି 87,000 ଉପରେ। ଉଭୟ ଗ୍ରାହକ ଓ ବ୍ୟବସାୟୀ ଚିନ୍ତାରେ। ଅଧିକ ରେଟ୍ ଯୋଗୁଁ ବେପାର ମାନ୍ଦା ହେବା ଆଶଙ୍କା। ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମକୁ କରାଯାଇଛି ଦଳୀୟ କାର୍ଯ୍ୟକ୍ରମ। ବାଲେଶ୍ୱର ଭୋଗରାଇରୁ ଆସିଛି ଅଭିଯୋଗ। ବିଜେପି କର୍ମୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ବିଡିଓ। ପ୍ରତିବାଦରେ ଜବାବ ମାଗିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିବା ବେଳେ ବସ୍ ଦୁର୍ଘଟଣା। କଟକ ଆଠଗଡ଼ ଛତାବର ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ବସ୍ରେ ଥିଲେ 30ରୁ ଅଧିକ ଯାତ୍ରୀ। ପୋଲିସ ଓ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଆହତଙ୍କୁ କଲେ ଉଦ୍ଧାର। 10 ଗୁରୁତର, ଆଠଗଡ଼ ମେଡିକାଲରେ ଭର୍ତ୍ତି।